ଛୁପିକି କାହିଁକି ସବୁବେଳେ ଘର ଭିତରେ ରହିକି ଖାଲି ୟୁଟ୍ୟୁବ୍, ନିଜ ୟୁଟ୍ୟୁବ୍ ମାଧ୍ୟମରେ କାହିଁକି କଥାବାର୍ତ୍ତା କରୁଛନ୍ତି? ସାମ୍ନାକୁ ଆସନ୍ତୁ ନା। ପୋଷ୍ଟର ଫାଡ଼ିଦେଲେ ମୋ ଘର ଲୋକଙ୍କ ସାମ୍ନାରେ, ମାନେ ମୋତେ ଲାଗିଲା କି ମୋର କପଡ଼ା ଚିରିକି ଫିକିଦେଲେ। ଯେତେବେଳେ ପିଲାମାନେ ଗିରଫ ହେଲେ, ତାପରେ ସେ ସାମ୍ନାକୁ ଆସିବା ଦରକାର, ମାନେ କାହିଁକି ଆସିଲେ? ଯିଏ ଭୁଲ କରିଥାଏ ସେ ଡରିକି ବସେ। ଯଦି ଆପଣଙ୍କର କିଛି ଭୁଲ ନାହିଁ ତ ଡରୁଛନ୍ତି କାହିଁକି? ମାନେ ଛାତି ଚଉଡ଼ା କରିକି ଆସିକି ବସିବା ଦରକାର। ହଁ, ଠିକ୍ କଥା। ଏଇଟା ମାନେ ମୋ ପାଇଁ ଗୋଟେ ମାନେ ଦୁଃଖଦ ଘଟଣା। ମୁଁ କେବେ ଭାବିନଥିଲି ଏଇ ଭଳିଆ ଜିନିଷର ମାନେ ଫେସ୍ କରିବାକୁ ପଡ଼ିବ ମୋତେ ଏଇଭଳିଆ ଚ୍ୟାଲେଞ୍ଜେସ୍। ଆଉ ମୁଁ ଭାବିଥିଲି ଗୋଟେ ସୁନ୍ଦର ସିନେମାଟେ କରିବି ଆଉ ଓଡ଼ିଶାବାସୀଙ୍କ ପାଇଁ କରିବି, ଆଉ ମାନେ ତାଙ୍କଠୁ ମୋତେ ଭଲ ପାଇବା ମିଳିବ। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ସେମାନେ ନେକ୍ସଟ ସିନେମାରେ ମୁଁ ଯେତେବେଳେ କରିବି, ସେଇ ଭୁଲଟାକୁ ମୁଁ ସୁଧାରିବାକୁ। ମୁଁ ତ ଗୋଟେ ମାନେ ମୁଁ ଗୋଟେ ନ୍ୟୁ କମର୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଗୋଟେ ନ୍ୟୁ କମର୍। ବହୁତ କୌଣସି ଜିନିଷର ମୋତେ ମାନେ ନଲେଜ୍ ନଥିଲା, ବିଲକୁଲ ଜିରୋ ନଲେଜ୍ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ମୁଁ ଆସିଥିଲି। ଆଉ ମାନେ ତାପରେ ମୋତେ ଧୀରେ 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 ବହୁତ ସାରା ଜିନିଷ ଶିଖିବାକୁ ମିଳିଲା ଯେତେବେଳେ ମୁଁ ଧୀରେ ଧୀରେ ଏ ଭିତରେ ପଶିଲି। ଏବେ ମୋତେ ଗୋଟେ ଜିନିଷ ଦରକାର, ମୋତେ ମୋର ଗୋଟେ ୱାର୍ଡ଼, ଜଷ୍ଟିସ୍ ଫର୍ ପ୍ରଥା। ପ୍ରଥା ସିନେମାକୁ ମୋତେ ନ୍ୟାୟ ଦରକାର। ଅଲିଉଡ଼ ଇଣ୍ଡଷ୍ଟ୍ରିର ପାଇଁ ଯେଉଁ ସବୁ ଏସବୁ ଜିନିଷ ଚାଲିଛି, ତା ପାଇଁ ମୁଁ ଲଢ଼େଇ କରିବି, ତାକୁ ଗୋଟେ ନ୍ୟାୟ ଦରକାର। ଜଣେ ମୁଁ କହିବି, ଜଣେ ଚୁପ୍ କେତେବେଳେ ରୁହେ? ଯେତେବେଳେ କିଛି ଭୁଲଟା କରିଥାଏ। ମୁଁ ତାଙ୍କୁ କହୁଛି ସବୁବେଳେ କି ଯଦି ଦାଦା ତମର ଯଦି ମାନେ ଲକ୍ଷ୍ୟ ଆଉ ମୋର ଯଦି ଲକ୍ଷ୍ୟ ଆଉ ସବୁ ଓଡ଼ିଶାବାସୀ ମାନେ ଯେତିକି ବି ଆମର ଅଛନ୍ତି ସମସ୍ତଙ୍କର ଯଦି ଲକ୍ଷ୍ୟ ଗୋଟିଏ, ତାହେଲେ ଆମେ ଅଲଗା ଅଲଗା ଜାଗାରେ ରହିକି ନିଜେ ନିଜେ ଭିତରେ କାହିଁକି ଫାଇଟ୍ କରୁଛୁ? ଆସନ୍ତୁ ନା ସମସ୍ତେ ଆମେ ଗୋଟେ ଜାଗାରେ ବସିବା। ସେମିତି ତ ଫାଇଟିଂ କଲେ ହେବନି ନା। ଫାଇଟ୍ କରିବା ପାଇଁ ହେଲେ ଗୋଟେ ଜାଗାରେ। ମୁଁ ତ ଆସିଛି, ମୁଁ ବି ମୋ କାମ ଛାଡ଼ିକି ଏଠି ଦିଲ୍ଲୀରୁ ଆସିକି ଏଠି ବସିଛି। ମୁଁ ବି ଚାହୁଁଛି ଆଉ ମୋତେ ମାନେ ସଲ୍ୟୁସନ୍ ଦରକାର ଏଇ ଜିନିଷ ପାଇଁ। ଆଉ ମୁଁ କୌଣସି ଜିନିଷ ଭର୍ବାଲ୍ କହିବାରେ ବିଶ୍ୱାସ କରେନି। ମୁଁ ସବୁବେଳେ ସବୁ ଜିନିଷ ରିଟେନ୍ରେ ବିଲିଭ୍ କରେ। ଆଉ ଏଠି ସମସ୍ତେ କୁହନ୍ତି ଏଠି ସବୁ ଜିନିଷ ମୁହଁରେ ଚାଲେ, ତ ବିଲକୁଲ ନାହିଁ। ମୋର ମାନେ ଗୋଟେ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ୍ର ମୁଁ ଗୋଟେ ବେବି, ମୁଁ ଯେତେବେଳେ ଜଏନ୍ କଲି ସେମାନଙ୍କୁ, ସେମାନେ ମୋ କଥା ଶୁଣୁନାହାନ୍ତି। ମୁଭି ମୁଁ ବନେଇଛି, ସିନେମା ପଇସା ଖର୍ଚ୍ଚ ମୁଁ କରିଛି, ଡିଷ୍ଟ୍ରିବ୍ୟୁଟର ବାଲା ସେମାନେ ସେଇ ଜିନିଷର ଡିସିଜନ୍ ନେଉଛନ୍ତି, ସେମାନଙ୍କ ହିସାବରେ ମୁଭି ହେବ ରିଲିଜ୍। ରାତି 10ଟାରେ ସେମାନେ ମୋତେ ହଲ୍ ଦେଉଛନ୍ତି, ବୁକ୍ ମାଇ ଶୋରେ ଆସୁଛି, ସକାଳ 9ଟାରେ ସେମାନେ ଶୋ ରଖୁଛନ୍ତି। ଏସବୁ ଜିନିଷ କ'ଣ? ଏସବୁ ଜିନିଷ ଯଦି ମନୋଜ ମିଶ୍ର, ଆଉ ହଁ, ଏଠି ଯେଉଁ ମାନେ ମୋର ସବୁଠୁ ଯେଉଁଟା ମେନ୍ ମାନେ ମୋତେ ଯେଉଁଟା କଷ୍ଟ ଦେଇଛି, ମୁଁ ଯେଉଁଥିପାଇଁ ମୋ ସିନେମା ପ୍ରଥାକୁ ୱିଡ୍ର କରିନେଇଛି, ପୋଷ୍ଟର ଫାଡ଼ିଦେଲେ ମୋ ଘର ଲୋକଙ୍କ ସାମ୍ନାରେ। ମାନେ ମୋତେ ଲାଗିଲା କି ମୋର କପଡ଼ା ଚିରିକି ଫିକିଦେଲେ। ହେଲା, ମୋ ପାଇଁ ବହୁତ ଅସମ୍ମାନର ଘଟଣା ଏଇଟା। ଆଉ ମୁଁ ଚାହୁଁଛି ସେଇ ଜିନିଷଟାକୁ ଯେଉଁମାନେ ବି ଚିରିଛନ୍ତି, ଏଇଟା ଗୋଟେ ଲ ଆଣ୍ଡ ଆକ୍ଟ ଅଛି, ପୋଷ୍ଟର ଚିରିବା ଗୋଟେ ମାନେ ଅପରାଧ, ସେମାନଙ୍କୁ ଗିରଫ କରାଯାଇଛି କାଲି। ଆଉ ଗିରଫ କଲା ପରେ ଯାଇକି କାଲି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଥିଲେ। ତା ଆଗରୁ ଯଦି ସେ ମୋତେ ଭଉଣୀ ବୋଲି ଭାବୁଥିଲେ, ତାହେଲେ ସେ ଲାଇଭ୍ କୁଆଡ଼େ ଥିଲେ? ଗୋଟେ କ'ଣ ଗୋଟେ ମିନିଟ୍ ତାଙ୍କ ପାଇଁ ମୋତେ କଲ୍ କରିବା ଯଦି ଠିକ୍ ଅଛି, ସେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନ ଆସିଲେ, ଗୋଟେ ଥର ମୋତେ କଲ୍ କରିଥାନ୍ତେ କି ମେସେଜ୍ କରିଥାନ୍ତେ। କ'ଣ 24 ଆୱାରରେ? ମୁଁ ପହରଦିନ କାନ୍ଦି କାନ୍ଦି ବହୁତ ସାରା ନିବେଦନ କରିଥିଲି, ଦାଦା ଦେଖୁନ୍ ଶୁଣନ୍ତୁ, ମୋତେ ଏନ୍ତା କହୁଛନ୍ କହିକି। ସେତେବେଳେ ତ ସେ କିଛି ରିପ୍ଲାଏ କରିନଥିଲେ। କେଉଁଠି ଥିଲେ? ଯେତେବେଳେ ପିଲାମାନେ ଗିରଫ ହେଲେ, ତାପରେ ସେ ସାମ୍ନାକୁ ଆସିବା ଦରକାର, ମାନେ କାହିଁକି ଆସିଲେ? ଆସିଥାନ୍ତେ, ସାମ୍ନାକୁ ଆସନ୍ତେ। ଆଉ ମୁଁ ତ ଏବେ ବି କହୁଛି କି ଆସନ୍ତୁ, ଏଠି ବସିବା। ଭୁବନେଶ୍ୱର ଆମର କ୍ୟାପିଟାଲ। ମୁଁ ତ ଜାଣିଛି ମୋର ରାଜ୍ୟ ଓଡ଼ିଶା, ମୋର ଦେଶ ଇଣ୍ଡିଆ ବୋଲି। ମୁଁ ତ ମାନେ ଭାରତରେ ଥିଲେ ମୁଁ, ସରି, ଦିଲ୍ଲୀରେ ଥିଲେ ମୁଁ କେବେ କୁହେନି କି ମୁଁ ସମ୍ବଲପୁରରୁ ଆସିଛି। ମୁଁ ତ କୁହେ ଓଡ଼ିଶାର। ଆମର କ୍ୟାପିଟାଲ ଭୁବନେଶ୍ୱର, ସବୁଥିର ଅଫିସ୍ ଏଠି ଅଛି। ତ ଏଠିକି ଆସନ୍ତୁ, ଏଠି ବସିବା, ଏଠି କଥା ହେବା, ଯାହା ବି ରହିଛି ସବୁ ଜିନିଷର ଏଠି ଡିସ୍କସନ୍ କରିବା। ତାହେଲେ ଏମିତି ଛୁପିକି କାହିଁକି ସବୁବେଳେ ଘର ଭିତରେ ରହିକି ଖାଲି ୟୁଟ୍ୟୁବ୍, ନିଜ ୟୁଟ୍ୟୁବ୍ ମାଧ୍ୟମରେ କାହିଁକି କଥାବାର୍ତ୍ତା କରୁଛନ୍ତି? ସାମ୍ନାକୁ ଆସନ୍ତୁ ନା। ଦେଖନ୍ତୁ, ମାନେ ତାଙ୍କ ମାଇଣ୍ଡ ଅଛି ବୋଲି ଯେତେବେଳେ ସେମାନେ ପୋଷ୍ଟର ଚିରୁଛନ୍ତି ନା ଯେଉଁ ପିଲାମାନେ, ସେ ଭିଡ଼ିଓଟା ଆପଣ ବହୁତ ଭଲସେ ଦେଖିବେ। ସେଥିରେ ଖାଲି ଗୋଟେ ନାଁ ଅଛି, ମନୋଜ ମିଶ୍ର। ତ ସେ ନା, ତାହେଲେ ମୁଁ କ'ଣ କହିବି? ଯଦି ମାନେ ଗୋଟେ ନାଁ ଉଠୁଛି, କାହିଁକି ଉଠୁଛି? ଯଦି ନିଆଁ ନଥିବ, ଧୂଆଁ କେମିତି ଉଠିବ? ତ କିଛି ତ ଥିବ, କିଛି ତ ଜିନିଷ ଥିବ। ତ ସେଥିପାଇଁ ତାଙ୍କ ଆଉ କାହା ନାଁ କାହିଁକି ଉଠିଲାନି? ଆଉ ସେ କହିଦେଲେ କ'ଣ ହେଇଯିବ କି? ତ ଯାହା ବି ଅଛି, ଯଦି ସେ ନାହାନ୍ତି, ତାହେଲେ ବି ଏ ଜିନିଷର ସତ୍ୟାସତ୍ୟ ବାହାର କରାଯାଉ। ତା ପଛରେ XYZ କିଏ ବି ଅଛି, ମୋତେ ସେ ମାନେ ଦରକାର। ମୋତେ ମୋ ପୋଷ୍ଟର ଚିରିଲେ ସେଇଟା ଗୋଟେ କ୍ରାଇମ୍, ମୋତେ ତା'ର ନ୍ୟାୟ ଦରକାର। ମୋତେ ମୋ ପ୍ରଥା ସିନେମା ପାଇଁ ନ୍ୟାୟ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼ିବି। ସେମାନେ, ମୁଁ କହିବି, ସେମାନେ ମୋତେ ଏତେ ସୁନ୍ଦର ମାନେ ଗାଇଡ଼ କଲେ, ଏତେ ସୁନ୍ଦର ଗାଇଡ଼ କଲେ, ଏତେ ସୁନ୍ଦର ଭାବରେ ଗାଇଡ଼ କଲେ ଯେ ଆଉ ମୁଁ ତା ପାଇଁ କିଛି ଭାଷା ପାଉନି କହିବା ପାଇଁ। ହଁ, ଆମର ଯେଉଁ ଚେୟାରପର୍ସନ୍ ଅଛନ୍ତି ଯୁଗଲ ଦେବତା, ସେ କେଉଁ ହିସାବରେ କଥାବାର୍ତ୍ତା କରନ୍ତି, ଫୋନ୍ ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପ୍ରଡ୍ୟୁସର ଆସୋସିଏସନ୍ର। ଏଇ ଗ୍ରୁପ୍ଟାରେ ମୋତେ ବହୁତ ପରେ, ମାନେ ମୁଭିର 6 ମାସ ପରେ ମୋତେ ଆଡ଼୍ କରାହେଲା। ମୁଁ ବାଧ୍ୟ ହେଇକି ଯାଇକି ମୁଁ ଏଇଠି ମାନେ ଇମ୍ପାର ବମ୍ବେର ପ୍ରଡ୍ୟୁସର ଆସୋସିଏସନ୍ର ମୁଁ ଜଣେ ମେମ୍ବର। ମୁଁ ନିଜକୁ ସେଠି ଯାଇକି ମାନେ ଯେହେତୁ ମୋତେ ମୋ ନିଜ ମାଟିରେ, ଓଡ଼ିଶା ମାଟିରେ ମୋତେ ମାନେ ଏଇଭଳିଆ ଇଏ ମିଳିଲା, ତ ମୁଁ ବାଧ୍ୟ ହେଇକି ଯାଇକି ମୁଁ ସେଠି ବମ୍ବେରେ କଲି। ଆଉ ସେଠି ମୋତେ ବହୁତ ମାନେ ମୋତେ ବହୁତ ରେସପେକ୍ଟ ମିଳେ, ମୋତେ ବହୁତ ଭଲ ପାଇବା ମିଳେ। ମୁଁ ପ୍ରାଉଡ଼ଲି କହୁଛି ଏଇ ଜିନିଷ। ଆଉ ହଁ, ସେମାନେ କୌଣସି ଆଉ କେତେବେଳେ ବି ସେମାନେ ଠିଆ ହୁଅନ୍ତିନି କୌଣସି ଜିନିଷରେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ। ନା ଫୋନ୍ ଉଠେଇବେ, ନା ମେସେଜର ରିପ୍ଲାଏ କରିବେ, ମାନେ ଇଏ କହିଲେ ତାକୁ କହିବ, ତା ନମ୍ବର ଦେଉଛି କଥା ହ, ସେ କହିବେ, ମାନେ ଏଇଭଳିଆ ଜିନିଷ। ଆଉ ତାଙ୍କର କିଛି ବି ମାନେ ଗୋଟେ ରୁଲ୍ ନାହିଁ, କିଛି ନାହିଁ, କିଛି ବତାନ୍ତିନି। 50,000 ଟଙ୍କା ନେଇଗଲେ, ନୋ କାର୍ଡ଼, ନଥିଙ୍ଗ, କିଛି ନାହିଁ। ସେମାନେ କହିଲେ ଆଉ ଏଇଟା ଏଇଭଳିଆ ବି ମୋତେ ମୁଁ ନିଜେ ତ ଶୁଣିନି, ମୋ ନିଜ କାନରେ ମୁଁ ଶୁଣିନି, କାହିଁକି ମୁଁ ଏଠି ରୁହେନି କି ସେମିତି ମୋର ଆଦତ ନାହିଁ କି ମୁଁ ଫୋନ୍ରେ ମୁଁ କାହାକୁ ଚିହ୍ନିନି ବି ଇଣ୍ଡଷ୍ଟ୍ରିରେ। ମୁଁ ସେମିତି କାହାକୁ, ମୁଁ ନ୍ୟୁ କମର୍, ମୁଁ ଏଠି କହୁଛି ମୁଁ ନ୍ୟୁ କମର୍, ମାନେ ତ ମୋତେ ମୋର ସେମିତି କାହା ସାଙ୍ଗରେ ବେଶୀ ଡିଟେଲ୍ ମୁଁ ଜାଣିନି କି ଚିହ୍ନିନି। ତ ସେ ମୋତେ ବାହାରୁ ଯାହା ବି ମାନେ ଶୁଣିବାକୁ ଟିକେ ଟିକେ ମିଳେ କି ଆରେ ସେ ଝିଅଟା କ'ଣ କରିବ, ହସିକି ଉଡ଼େଇ ଦିଅନ୍ତି, ମଜାକରେ ଉଡ଼େଇ ଦିଅନ୍ତି। ଏଇଭଳିଆ ମାନେ ମୋତେ ସମ୍ମାନ, ମାନେ ଏଠି ମୋତେ ମୋ ଝିଅ ମିଳିଛି। ଯେତେବେଳେ ଆମ ସରକାର ଏଠି ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ନାରୀ ସଶକ୍ତିକରଣ ଆହୁରି ବହୁତ ବହୁତ ଜିନିଷର ଯେତେବେଳେ ନାରୀମାନଙ୍କ ପାଇଁ ଇଏ କରୁଛନ୍ତି, ତାହେଲେ ଏଇଟା କ'ଣ ଗୋଟେ ନାରୀର ଏମ୍ପାୱାରମେଣ୍ଟକୁ ସେ ଇଏ କରୁଛନ୍ତି? ତାହେଲେ ମୋତେ ମୁଁ ଏତେ ବେସାହାରା କାହିଁକି ଏଠି? ବେସାହାରା ତ କହିବିନି, ମୁଁ ଲଢ଼ିବି, କିନ୍ତୁ ମାନେ କାହିଁକି ୟା ପାଇଁ କିଛି ଜିନିଷ ନିହାତି ଭାବରେ ମୁଁ ଭାବୁଛି କି ରହିବ, ପ୍ରଶାସନରେ ରହିବା ଦରକାର। ହଁ, ବିଲକୁଲ ବାଧିଛି। ମୁଁ ସେଥିପାଇଁ ଠିଆ ବି ହେବି। ମୁଁ କାଲି ସମସ୍ତଙ୍କୁ ରିଟର୍ଣ୍ଣରେ, ମୁଁ ଆଜି ତ ସଣ୍ଡେ, ତ କାଲି ସମସ୍ତଙ୍କୁ ରିଟର୍ଣ୍ଣରେ ସବୁ ଜାଗାରେ ମୁଁ ଇଏ ମୋ କମ୍ପ୍ଲେନ୍ଟା ରଖୁଛି। ତାପରେ ଯାହା ବି ସେମାନଙ୍କର ଡିସିଜନ୍ ରହିବ ଯେମିତି ବି, ତାପରେ ମୁଁ ମୋର ଆକ୍ସନ୍ ନେବି। ନହେଲେ ଦରକାର ପଡ଼ିଲେ ମୁଁ ରାଜରାସ୍ତାରେ ଓହ୍ଲେଇବି। ମିଳିବ କେଉଁଠି ନା କେଉଁଠି ଗୋଟେ ଜିନିଷଟା ତ ଏଣ୍ଡ ହୁଏ। ଯଦି ଷ୍ଟାର୍ଟ ହେଇଛି ତ ଏଣ୍ଡିଙ୍ଗ ପଏଣ୍ଟ ବି ଗୋଟେ ଅଛି ନା। କେଉଁଠି ନା କେଉଁଠି ଯଦି ମୋତେ ନିଜକୁ ମାନେ ମୁଁ ତା ପାଇଁ ମୋତେ ଯଦି ଜଳାଞ୍ଜଳି ଦେବା ପାଇଁ ପଡ଼ୁଛି, ତ I am ready. ଗୀତାରେ ଗୋଟେ କଥା ଲେଖା ଅଛି, ଯେତେବେଳେ ନା ମାନେ ସତ୍ୟ ଆଉ ମିଥ୍ୟାର ଲଢ଼େଇ ଚାଲେ ନା, ସତ୍ୟ ସବୁବେଳେ ଗୋଟେ ମାନେ ଏକା ହେଇକି ଠିଆ ହେଇଥାଏ ଆଉ ମିଥ୍ୟା ସାଙ୍ଗରେ ନା ପୁରା ଝୁଣ୍ଡ ଠିଆ ହେଇଥାଏ। ଯେତେବେଳେ ଆମର ମହାଭାରତର ଷ୍ଟୋରି ତ ସମସ୍ତଙ୍କୁ ଜଣା। ତ ଠିକ୍ ଅଛି, ମୋତେ ଭଗବାନ ପଠେଇଛନ୍ତି ସେଥିପାଇଁ ଲଢ଼ିବା ପାଇଁ, ମୁଁ ଲଢ଼ିବି। ମନୋଜ ମିଶ୍ର ଆସିବେ ଆମର, ଖାଲି ମନୋଜ ମିଶ୍ର ନୁହେଁ, ମନୋଜ ମିଶ୍ର ଆସିବେ, ଆମର ଡିଷ୍ଟ୍ରିବ୍ୟୁଟର ଯେଉଁ ଚ୍ୟାନେଲ୍ ରହିଛି ସେମାନେ ଆସିବେ, ପ୍ରଡ୍ୟୁସର ଆସୋସିଏସନ୍ର ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲରେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ, ଗୋଟେ ଅଲଗା ଇଏ କରିବା ପାଇଁ, ସମସ୍ତେ ଆସିଲେ ଯାଇକି ହେବ। ଖାଲି ମନୋଜ ମିଶ୍ର ଆଉ ମୁଁ ବସିଲେ ଯେ ହେଇ ସମସ୍ୟାର ସମାଧାନ ହେଇଯିବନି କି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବନି। ଯେଉଁମାନେ ଆକ୍ଚୁଆଲରେ ଚାହୁଁଛନ୍ତି, ଏମିତି ପଛରେ ରହିକି ନା କାହାକୁ କହିକି 10ଟା କମେଣ୍ଟ କରେଇ ଦେଇକି କି ହସି ଦେଇକି କି ମଜାକରେ ଉଡ଼େଇ ଦେଇକି କି ଟାଇମ୍ ପାସ୍ ପାଇଁ ଭିଡ଼ିଓ ଦେଖି ଦେଇକି ଇଏ କରିଦେଲେ ହେବନି। ସାମ୍ନାକୁ ଆସିବା ପାଇଁ ଯେଉଁମାନେ ଚାହୁଁଛନ୍ତି ନା, ସେମାନଙ୍କୁ ସାମ୍ନାକୁ ବାହାରିବାକୁ। ଆଉ ଯେଉଁମାନେ ଚାହୁଁନାହାନ୍ତି ସେମାନେ କେବେ ବି ଆସିବେନି, ସେମାନେ ପଛରେ ସେମିତିଆ ଭୁ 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 ଭୁକୁଥିବେ। ହଁ, ସେ ମୁଁ ଓଡ଼ିଶାବାସୀଙ୍କ ପାଇଁ ସିନେମା କରିଛି, ମୁଁ ଏବେ ପାଇଁ ଉଠେଇ ଦେଉଛି, କିନ୍ତୁ ଯେତେବେଳେ ସବୁ ଏଇସବୁ ଜିନିଷର ଗୋଟେ ସଲ୍ୟୁସନ୍ ବାହାରିବ, ତାପରେ ମୁଁ ଯେତିକି ମାନେ ଏବେ ରିଲିଜ୍ କରିଥିଲି ତାର ଡବଲ୍ ମାନେ ଆଡ଼ମ୍ବରର ସହିତ ମୁଁ ପ୍ରଥା ସିନେମାକୁ ମାନେ ରିଲିଜ୍ କରିବି। ଆଉ ମୁଁ ଚାହିଁବି କି ସବୁ ଓଡ଼ିଶାବାସୀ ଦେଖନ୍ତୁ ଏ ସିନେମାଟି ମୁଁ ତାଙ୍କ ପାଇଁ ତିଆରି କରିଛି ଆଉ ସେଥିପାଇଁ ହିଁ ମୁଁ ଉଠେଇଦେଲି। ଯେହେତୁ ତାଙ୍କ ପାଇଁ ଆମର ଏଇ ଛୋଟ ଛୋଟ ଝଗଡ଼ା ପାଇଁ ସିନେମାଟି ଯଦି ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ ସିନେମା କାହିଁକି ରହିବ? ମୋତେ ଯଦି ମାନେ ଯେତେବେଳେ ସିନେମାଟି ମୁଁ ବନେଇଛି ସେମାନେ ଦେଖନ୍ତୁ, ସେତେବେଳେ ମୁଁ ଆଉ ଥରେ ରିଲିଜ୍ କରିବି। ସମ୍ବଲପୁରୀ ଭାଷାରେ ହେବ କ'ଣ ହେବ, କିନ୍ତୁ ମୁଁ ଓଡ଼ିଆ ଭାଷାରେ ସବୁଆଡ଼େ ଲାଗିବ। ମୁଁ ଏତିକି କହିବି କି ଯେ ସାମ୍ନାକୁ ଆସନ୍ତୁ ଆଉ ଆମେ ବସିକି କଥାବାର୍ତ୍ତା କରିବା। ସେମିତି ସେଠୁ ମୁଁ ଯିବି ଇଏ କରିବିନି, ଆମର ସବୁ ଜିନିଷ ଏଠି ଅଛି, ଏଠିକି ଆସନ୍ତୁ। ମୁଁ ଆସୁଛି ସବୁ ମିଡ଼ିଆ ସାମ୍ନାରେ ସମସ୍ତ, ମୁଁ ଓପେନଲି କହୁଛି, ଡରିକି କିଏ ବସେ?
ଯିଏ ଭୁଲ କରିଥାଏ ସେ ଡରିକି ବସେ। ଯଦି ଆପଣଙ୍କର କିଛି ଭୁଲ ନାହିଁ ତ ଡରୁଛନ୍ତି କାହିଁକି? ମାନେ ଛାତି ଚଉଡ଼ା କରିକି ଆସିକି ବସିବା ଦରକାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।